ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଟୁନି ଚଢ଼େଇ ଆଉ ତା ଝିଅ କୁନି ଚଢ଼େଇ ରହୁଥିଲେ। ସେମାନେ ଥିଲେ ବହୁତ ଗରିବ ଆଉ ନିରୀହ। ସେମାନେ ଚଳିବା ପାଇଁ ସବୁଦିନ ଟୁନି ଚଢ଼େଇ ଜଙ୍ଗଲକୁ ବେଲୁନ ବେପାର କରି ଯାଏ, ଆଉ ଯାହା ପଇସା ହୁଏ ମା ଝିଅ ଚଳି ଯାଉଥିଲେ। ଗୋଟିଏ ଦିନର କଥା।
ଝିଅ କୁନି, ମୁଁ ଏବେ ଯାଉଛି। ଆଜି ବହୁତ ସମୟ ହେଇଗଲାଣି, ମୋତେ ଜଲ୍ଦି ଯିବାକୁ ପଡ଼ିବ, ନହେଲେ ଆଜି ଆମର କିଛି ବି ବେଲୁନ ବେପାର ହେବନି। ହଁ ମା, ତମେ ଯିବ ଯେ, ହେଲେ ମୁଁ କ'ଣ କହୁଥିଲି କି ଆଜି ମୁଁ ତମ ସହିତ ବେଲୁନ ବେପାର କରିଯିବି, ତମେ ମୋତେ ମନା କରନି। ଆରେ କୁନି, ତୁ ଦେଖୁଛୁ ବାହାରେ ବହୁତ ଜୋରେ ବର୍ଷା ଉଠେଇଛି। ସେମିତିରେ ବି ତୁ ଆଜି ସ୍କୁଲ ଯିବୁ, ତୁ କାଲି ମୋ ସହିତ ବେଲୁନ ବିକିବାକୁ ଯିବୁ, ହେଲା? ମା, ଆଜି ରବିବାର, ଆଜି ଆମ ସ୍କୁଲ ଛୁଟି ଅଛି, ସେଥିପାଇଁ ତ ମୁଁ କହୁଛି ତମକୁ ଟିକେ ସାହାଯ୍ୟ କରିବା ପାଇଁ, ହେଲେ ତମେ ମୋତେ ମନା କରୁଛ।
ହଉ ଠିକ୍ ଅଛି, ତୁ ଆଉ ଏତେ ଜିଦି କରନା, ଚାଲ ଯାଉ, ସେମିତିରେ ବି ବହୁତ ଡେରି ହେଇଗଲାଣି। ଏମିତି କହି ମା ଝିଅ ବେଲୁନ ବେପାର କରିବା ପାଇଁ ଜଙ୍ଗଲକୁ ବାହାରି ଯାଆନ୍ତି ଆଉ ଯାଇ ଜଙ୍ଗଲରେ ବେଲୁନ ବେପାର କରନ୍ତି। ଆଉ ସବୁ ଜଙ୍ଗଲର ଚଢ଼େଇମାନେ ତାଙ୍କ ଛୁଆଙ୍କ ପାଇଁ ଟୁନି ଠାରୁ ବେଲୁନ କିଣି ନେଉଥିଲେ। ଏମିତି କିଛି ସମୟ ପରେ ରାନୀ ଆଉ ରାନୀର ପୁଅ କୁକୁ ଆସିଲେ।
ଆରେ ରାନୀ ଭଉଣୀ, ନମସ୍କାର। ବହୁତ ଦିନ ପରେ ଆସିଲ। କୁହ, ମୁଁ କେତେ ଟଙ୍କାରେ ତମକୁ ବେଲୁନ ଦେବି?
ଆରେ ଗରିବ ଟୁନି ଚଢ଼େଇ, ମୋ ପୁଅକୁ ବେଲୁନ ଦେଲୁ, ସେ ବହୁତ ଜିଦ୍ଦି କରୁଛି। ହଁ, ଯେମିତି ବେଲୁନ ନ ଫାଟେ, ନହେଲେ ଗୋଟିଏ ଟଙ୍କା ବି ତମକୁ ଦେବିନି।
ରାନୀ କାଉ ତା ମା ଟୁନିକୁ ଗରିବ କହିବା କଥା ଶୁଣି କୁନି ବହୁତ ରାଗିଗଲା ଆଉ କହିଲା,
ଆରେ ରାନୀ ମାଉସୀ, ଏମିତି ମୋ ମାକୁ କ'ଣ ଗରିବ କହୁଛ? ହଁ, ମାନୁଛୁ ଆମେ ଗରିବ, ହେଲେ ତୁମ ପାଖକୁ ତ ଆମେ ଯାଉନୁ, ଆମେ ବେଲୁନ ବେପାର କରି ଚଳୁଛୁ। ତମେ ଆମକୁ ଗରିବ କ'ଣ ପାଇଁ କହିବ? ତମେ କ'ଣ କଥା କହିବା ଶିଖିନ କି ମାଉସୀ?
ଆରେ ଦେଖୁଛୁ କୁକୁ, ଏ ନେଚଡ଼ ଚଢ଼େଇ କେମିତି କହୁଛି, ଗରିବ ଚଢ଼େଇକୁ ଗରିବ କହିଲେ ବାଧି ଯାଉଛି। ଆରେ ତମମାନଙ୍କର ଘର ନାହିଁ ର, ଆଉ କିଛି ସମୟ ପରେ ବର୍ଷା ହେବ, ସେତେବେଳେ ଜାଣିବ ତମେ ଗରିବ କି ଧନୀ। ଆସିଗଲା ମତେ ବଡ଼ ବଡ଼ କଥା କହିବା ପାଇଁ।
ହଉ ଠିକ ଅଛି ରାନୀ ଭଉଣୀ, ଆମେ ଗରିବ, ତମେ ଧନୀ, ତମେ ଆଉ କିଛି କୁହନି, ହେଲା? ସମୟ ଆସିବ, ତମେ ଏ ଗରିବ ଚଢ଼େଇର ସାହାଯ୍ୟ ମାଗିବ, ହେଲା?
ଟୁନି ଠାରୁ ଏମିତି କଥା ଶୁଣି ରାନୀ ତା ପୁଅକୁ କୁକୁକୁ ଧରି ସେଠାରୁ ରାଗରେ ଚାଲିଗଲା। କିଛି ସମୟ ପରେ ଟୁନି ଆଉ କୁନି ବେଲୁନ ବେପାର କରି ଘରକୁ ଫେରିଲେ। କିଛି ସମୟ ପରେ ଜଙ୍ଗଲରେ ବହୁତ ଜୋରରେ ବର୍ଷା ଆରମ୍ଭ ହେଲା।
ଆରେ ଟୁନି, ଏବେ ତୁ ଜାଣିବୁ, ଯେତେବେଳେ ତୋ ଘରେ ପାଣି ପଶିବ ସେତେବେଳେ ଜାଣିବୁ ତୁ କାହା ସହିତ ଲାଗିଥିଲୁ।
ଆରେ ମା, ସେ ଟୁନି ମାଉସୀ ତ ଗଛ ଉପରେ ଘର ତିଆରି କରିଛି, କେମିତି ତା ଘରେ ପାଣି ପଶିବ ଆଉ କେମିତି ଭାଙ୍ଗିବ?
ଆରେ ପୁଅ କୁକୁ, ଟୁନି ଘର କରିଥିବା ଗଛକୁ ମୁଁ ଅଧା ହାଣି ଦେଇଛି, ଆଉ କିଛି ସମୟ ପରେ ତା ଗଛ ଭାଙ୍ଗିଯିବ। ହା ହା ହା, ଏବେ ଜାଣିବ ମୋ ନାଁ ବି ରାନୀ, ମୁଁ କାହାକୁ ଶାନ୍ତିରେ ରଖେଇ ଦେବିନି।
ଏପଟେ ଟୁନି ଆଉ କୁନି କଥା ହେଉଥିଲେ।
ଆରେ କୁନି, ଜାଣିଛୁ ଆମ ଘର କରିଥିବା ଗଛକୁ କିଏ ହାଣି ଦେଇଛି? ଏବେ ତ ବର୍ଷା ବହୁତ ହେଲାଣି, ମତେ ବହୁତ ଡର ଲାଗୁଛି, କେତେବେଳେ ବି ଆମ ଗଛ ଭାଙ୍ଗିଯିବ। ମା, ମତେ ଲାଗୁଛି ସେ ଦୁଷ୍ଟ ରାନୀ ମାଉସୀ ଏମିତି କାମ କରିଥିବେ। ତମେ ଜମା ବି ଚିନ୍ତା କରନି, ଆମ ଗଛ କିଛି ବି ହେବନି।
ଯେମିତି ସମୟ ବିତି ଚାଲୁଥିଲା, ସେତିକି ଜୋର ଜୋରରେ ବର୍ଷା ହେଉଥିଲା। ବର୍ଷା ହେବା କାରଣରୁ ଜଙ୍ଗଲର ସବୁ ଗଛଲତା ଭାଙ୍ଗି ଯାଉଥିଲା।
ହେ ଭଗବାନ, ଏବେ କ'ଣ ହେବ? ଏବେ ତ ମତେ ବହୁତ ଡର ଲାଗିଲାଣି। ମତେ ଲାଗୁଛି ଆଉ କିଛି ସମୟ ପରେ ମୋ ଗଛ ଭାଙ୍ଗିଯିବ।
କୁନି ମନେ ମନେ ଭାବୁଥିଲା। କିଛି ସମୟ ଭାବିଲା ପରେ ତା ମୁଣ୍ଡରେ ଗୋଟିଏ ବୁଦ୍ଧି ଜୁଟିଲା।
ମା, ତମେ ଆଉ ଜମା ଚିନ୍ତା କରନି, ଏବେ ଆମ ଘର ଆକାଶରେ ଉଡ଼ିବ। ତମେ ଜମା ବି ଚିନ୍ତା କରନି। ଆମ ପାଖରେ ବହୁତ ବେଲୁନ ଅଛି ନା, ଚାଲ ଆମେ କିଛି ବେଲୁନକୁ ଆମ ଘର ଚାରିପଟେ ବାନ୍ଧିଦେବା ଆଉ ଆମ ଘର ଆକାଶରେ ଉଡ଼ିବ। ଆରେ କୁନି, ତୁ ଯାହା କରୁଛୁ ଜଲ୍ଦି କର, ନହେଲେ ଆମ ଘର କେତେବେଳେ ବି ଭାଙ୍ଗିଯିବ।
ତାପରେ କୁନି କିଛି ବେଲୁନ ତା ଘର ଚାରିପାଖରେ ବାନ୍ଧିଦେଲା ଆଉ ତା ଘର ଉଡ଼ିବାକୁ ଲାଗିଲା।
ମା, ଏବେ ଦେଖ, ଆମର ଆଉ ଚିନ୍ତା ନାହିଁ, ଏବେ ଆମ ଘର ଆକାଶରେ ଉଡୁଛି।
ଏପଟେ ବହୁତ ଜୋରରେ ବର୍ଷା ହେବା କାରଣରୁ ରାନୀ ଘର ବି ଭାଙ୍ଗି ଯାଇଥିଲା।
ଆରେ ବାବାରେ, ଏବେ ଆମେ କଣ କରିବା କୁକୁ? ଏବେ ତ ଆମ ଘର ଭାଙ୍ଗିଗଲା। ଏ ବର୍ଷାରେ ଏବେ ଆମେ କୁଆଡେ ଯିବା?
ସେହି ସମୟରେ କୁକୁର ନଜର ଟୁନିର ଘର ଉଡୁଥିବା ଉପରେ ପଡ଼ିଲା।
ଆରେ ମା, ଦେଖ ଦେଖ, ଟୁନି ଘର କେମିତି ଉପରେ ଉଡୁଛି। ଚାଲ, ଆମେ ତାଙ୍କ ଘରକୁ ଯିବା।
ଆରେ କୁକୁ, ଆମେ କେମିତି ତା ଘରକୁ ଯିବା? ଆମେ ତ ଆଜି ସେମାନଙ୍କୁ ବହୁତ କଥା କହିଛନ୍ତି, ସେମାନେ କଣ ଆମକୁ ତାଙ୍କ ଘରକୁ ନେବେ? ଆଜି ଯାହା ଜଣା ପଡୁଛି, ଆମେ ବୋଧେ ବର୍ଷାରେ ମରିଯିବା।
ଏପଟେ କୁନିର ନଜର ରାନୀ ଆଉ କୁକୁ ଉପରେ ପଡ଼ିଲା। ମା,
ଦେଖ, ରାନୀ ମାଉସୀ ଆଉ କୁକୁ ସାଙ୍ଗ କେମିତି ବର୍ଷାରେ ଭିଜୁଛନ୍ତି। ତାଙ୍କର ଘର ବୋଧେ ବର୍ଷାରେ ଭାଙ୍ଗି ଯାଇଛି। ତମେ ଯାଇ ସେମାନଙ୍କୁ ଟିକେ ରକ୍ଷା କର ମା। ଆରେ କୁନି, ତୁ ଘରେ ଥା, ମୁଁ ଏବେ ଯାଉଛି, ସେମାନଙ୍କୁ ଘରକୁ ଡାକି ଆଣିବି।
ଏମିତି କହି କୁନି ସେମାନଙ୍କୁ ଡାକିବା ପାଇଁ ଚାଲିଯାଏ।
ଆରେ ରାନୀ ଭଉଣୀ, ଏ ବର୍ଷାରେ କ'ଣ କରୁଛ? ଚାଲ, ମୋ ଗରିବ ଘରକୁ ଯିବା। ବର୍ଷା ଛାଡ଼ିଲା ପରେ ତମେ ତମ ଘର ତିଆରି କରିନେବ।
ଟୁନି ଭଉଣୀ, ମତେ ଆଉ ଲଜ୍ଜିତ କରନି। ମୁଁ ନିଜ ଭୁଲ ମୁଁ ନିଜେ ବୁଝି ସାରିଛି।
ହଉ, ତୁ ସେତିକି କହ, ତୁ ଆଉ କହନି। ଚାଲ, ଆଗ ଆମେ ଘରକୁ ଯିବା, ଘରେ ଯାଇ କଥା ହେବା।
ତାପରେ ରାନୀ ଆଉ କୁକୁ ଟୁନିର ଉଡ଼ନ୍ତା ଘରକୁ ଗଲେ।
ସାହୁକାର, ମତେ ଆଉ କିଛି ଦିନ ସମୟ ଦିଅ, ମୁଁ ତୁମକୁ ଘର ଭଡ଼ା ଦେଇଦେବି। ହେଲେ ତମେ ମୋ ଠାରୁ ମୋ ଅଣ୍ଡାକୁ ନିଅନି। ମୋ ଅଣ୍ଡା ବିନା ମୁଁ ବଞ୍ଚି ପାରିବିନି। ଆରେ, ତତେ ଆଉ ମୁଁ କେତେ ଦିନ ସମୟ ଦେବି? ତତେ ମୁଁ ବହୁତ ସମୟ ଦେଇଦେଲି, ଆଉ ତତେ ଦେଇପାରିବିନି। ଏବେ ତୋ ଅଣ୍ଡାକୁ ଧରି ମୁଁ ଯାଉଛି। ହଁ, ଆର ମାସରେ ଯେମିତି ଠିକ୍ ସମୟରେ ପଇସା ଦେବୁ, ନହେଲେ ମତେ ପୁଣି ଜାଣିବୁ। ସାହୁକାର, ମୁଁ ତୁମକୁ ପଇସା ଦେବା ପାଇଁ ଯାଇଥିଲି, ହେଲେ ଅଧା ବାଟରେ ଗୋଟିଏ ଚୋର ମୋ ଠାରୁ ସବୁ ପଇସା ନେଇଗଲା। ମୁଁ ହେଲେ କ'ଣ କରିବି? ଆରେ ଯା ଯା, ତମ ପରି ଛୋଟ ଆଉ ଗରିବମାନଙ୍କର ବହୁତ ବାହାନା ଅଛି। ସେ ବାହାନା ମୋ ଆଗରେ ଚଳିବନି, ହେଲା?
ତାପରେ ଦୁଷ୍ଟ କାଉ ଶୁଆଠାରୁ ଅଣ୍ଡା ଧରି ଚାଲିଗଲା।
ହେ ଭଗବାନ, ମୁଁ କ'ଣ କେବେ ମା ହୋଇପାରିବିନି? ଏ ସାହୁକାର ତ ସବୁ ମାସରେ ଆସି ମୋ ଅଣ୍ଡା ମୋ ପାଖରୁ ନେଇଯାଉଛି। ହେ ଭଗବାନ, ତମେ କିଛି ଗୋଟେ କର। ହା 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 ହା, ଏବେ ମୁଁ ଏସବୁ ଅଣ୍ଡା ଆର ଜଙ୍ଗଲରେ ବିକ୍ରି କରି ଜଙ୍ଗଲ ମୁଁ ଧନୀ ଚଢ଼େଇ ହୋଇଯିବି। ଆରେ, ମୁଁ ତ ଗୋଟେ କଥା ଭୁଲି ଯାଇଥିଲି। ଆଜି ତ ପାରା ମୋ ପାଖକୁ ପଇସା ଆଣିଦେବ, ମୋର ତ ମନେ ନଥିଲା। ଆରେ ବୁଲବୁଲ, ତୁ କୁଆଡ଼େ ଗଲୁ? ଜଲ୍ଦି ଆସ ମୋ ପାଖକୁ।
ତାପରେ ବୁଲବୁଲ ରାଜୁ ସାହୁକାର ପାଖକୁ ଆସିଲା।
ହଁ ସାହୁକାର, କୁହ, ମୁଁ କ'ଣ କରିବି? ମୋର କ'ଣ କିଛି ଭୁଲ ହେଇଗଲା କି? ଆରେ, ତୁ କିଛି ଭୁଲ କରିନୁ। ଆଜି ପାରା ପଇସା ମୋ ପାଖକୁ ଆଣିଦେବ। ତୁ ଜଲ୍ଦି ଯା, ତା ପାଖରୁ ସବୁ ପଇସା ଛଡ଼େଇକି ଆଣିବୁ ଭାରି। ହଁ ସାହୁକାର, ମୁଁ ଏବେ ଯାଉଛି, ତମେ ଜମା ବି ଚିନ୍ତା କରନି।
ତାପରେ ବୁଲବୁଲ ସେଠାରୁ ଚାଲିଗଲା ଆଉ ଯାଇ ଗୋଟିଏ ଜାଗାରେ ଲୁଚିଗଲା। ସେହି ସମୟରେ ପାରା ପଇସା ଧରି ରାଜୁ ସାହୁକାର ପାଖକୁ ଆସୁଥିଲା।
ଆରେ ପାରା, ଏ ପଇସା ଭଲରେ ଭଲରେ ଦେଇଦେ, ନହେଲେ ତତେ ଆଜି ମୁଁ ଜୀବନରୁ ମାରିଦେବି। ଆରେ ଭାଇ, ତମେ କିଏ? ମୋ ଠାରୁ ମୋ ପଇସା ନିଅନି। ତମେ ଯଦି ଏ ପଇସା ନେଇଯିବ, ତାହେଲେ କାଲି ରାଜୁ ସାହୁକାର ଆସି ମୋ ଅଣ୍ଡାକୁ ନେଇଯିବେ। ଆରେ, ମୁଁ କିଛି ଶୁଣିବୁନି। ତୁ କହ, ଭଲରେ ଭଲରେ ମୋତେ ପଇସା ଦେବୁ କି ନାହିଁ? ନହେଲେ ତତେ ଏବେ ମାରିଦେବି।
ତାପରେ ସୁନି ତାକୁ ପଇସା ଦେଇ ଘରକୁ ଆସିଲା ଭାରି। ତାପରେ ରାତି ହୋଇ ସକାଳ ହେଇଗଲା ଆଉ ସକାଳୁ ସକାଳୁ ରାଜୁ ସାହୁକାର ପାରା ପାଖକୁ ଆସିଲା।
ଆରେ, ମୁଁ ଦେଖୁଛି ଏ ଜଙ୍ଗଲ ସବୁ ଚଢ଼େଇମାନେ ଏବେ ଗାଲୁଆ ହେଇଗଲେଣି। କେହି ବି ଠିକ୍ ସମୟରେ ଘର ଭଡ଼ା ଦେଉନ। ଏବେ ତ ଅଣ୍ଡା, ମୋର ସେପଟେ ବହୁତ କାମ ଅଛି। ସାହୁକାର, ମୁଁ ତ ସବୁ ମାସରେ ପଇସା ନେଇଦେଉଛି, ହେଲେ ଗୋଟିଏ ଚୋର ଆସି ସବୁ ପଇସା ନେଇଯାଉଛି। ଆରେ, ମୁଁ କିଛି ଶୁଣିବିନି, ତ ଅଣ୍ଡା ଆଣିବୁ କି ଘରୁ ବାହାରିକି ଯିବୁ କହ।
ତାପରେ ପାରା ରାଜୁକୁ ଅଣ୍ଡା ଦେଇଦିଏ ଆଉ ରାଜୁ ଅଣ୍ଡା ଧରି ଚାଲିଯାଏ। ଏମିତି ଭାବରେ ଦୁଷ୍ଟ ରାଜୁ କାଉ ଜଙ୍ଗଲ ସବୁ ଚଢ଼େଇମାନଙ୍କ ପାଖରୁ ଅଣ୍ଡା ନେଇଯାଉଥିଲା।
ଗୋଟିଏ ଦିନ ଟୁନି ଚିନ୍ତାରେ ତା ଘରେ ବସିଥାଏ। ସେହି ସମୟରେ ପାରା ଟୁନି ପାଖକୁ ଆସିଲା। ଆରେ ଟୁନି ଭଉଣୀ, ଏମିତି ମନ ଦୁଃଖରେ କ'ଣ ପାଇଁ ବସିଛୁ? ତମର କ'ଣ ହୋଇଛି କି? ଆରେ, ମୁଁ ଗୋଟିଏ ଅଣ୍ଡା ଦେଇଛି, ହେଲେ କାଲି ଆସି ମୋ ଅଣ୍ଡାକୁ ରାଜୁ ସାହୁକାର ନେଇଯିବେ। ହେଲେ ଟୁନି ଭଉଣୀ, ତୁ କ'ଣ ରାଜୁ ସାହୁକାରକୁ ପଇସା ଦେଇନୁ କି? ଆରେ, ମୁଁ କ'ଣ କହିବି, ମୁଁ ପଇସା ନେଇ ଦେଉଥିଲି, ହେଲେ ଅଧା ବାଟରେ ଗୋଟିଏ ଚୋର ଆସି ମୋର ସବୁ ପଇସା ନେଇଗଲା। ଆରେ, ମୋତେ ଯାହା ଲାଗୁଛି ସେ ଦୁଷ୍ଟ ରାଜୁ ସାହୁକାର ଏମିତି କରୁଛି, ସେ ଜାଣିକି ଆମ ପାଖରୁ ସବୁ ପଇସା ନେଇଯାଉଛି। ଆମକୁ କିଛି ଗୋଟେ କରିବାକୁ ପଡ଼ିବ, ଯେମିତି ତା ଗର୍ବ ଭାଙ୍ଗିଯିବ। ତାପରେ ସୁନି ମୁଣ୍ଡରେ ଗୋଟିଏ ବୁଦ୍ଧି ଜୁଟିଲା ଆଉ ଟୁନିକୁ କହିଲା କେମିତି ଭାବରେ ରାଜୁ ସାହୁକାରକୁ ପାନ ଦେବା ପାଇଁ। ତାପରେ ରାତି ହୋଇ ସକାଳ ହୋଇଯାଏ। ସବୁଦିନ ପରି ଆଜି ବି ରାଜୁ ସାହୁକାର ଟୁନି ଘରକୁ ଆସୁଥିଲା। ସେଇ ଘର ଭିତରକୁ ନ ଯାଇ ବାହାରେ ରହିଲା। ଆରେ ଟୁନି, ତୁ କ'ଣ ପାଇଁ ଚିନ୍ତା କରୁଛୁ? ତୁ ଗୋଟିଏ କାମ କର। ମୁଁ କାଲି ଜାଣିବାକୁ ପାଇଲି, ଆମ ଜଙ୍ଗଲରେ ଥିବା ନଦୀରେ ଯଦି ଆମ ଅଣ୍ଡା ପକେଇଦବା, ତାହେଲେ ସେ ନଦୀରେ ଆମକୁ ସୁନା ଅଣ୍ଡା ଦେଉଛି। ଚାଲ, ଆମେ ଜଲ୍ଦି ଯାଉ, ରାଜୁ ସାହୁକାର ଆସିବା ଆଗରୁ ଆମେ ସୁନା ଅଣ୍ଡା ଆଣିବା ଭାରି। ଏପଟେ ରାଜୁ ସାହୁକାର ସବୁ କଥା ଶୁଣୁଥିଲା। ଆରେ ବାବାରେ, ତାହେଲେ ସୁନା ଅଣ୍ଡା ନଦୀ, ତାହେଲେ ତ ଆଜି ମୁଁ ଧନୀ ହୋଇଯିବି। ସେହି ସମୟରେ ଟୁନି ଆଉ ପାରା ବାହାରକୁ ଆସିଲେ। ଆରେ ରାଜୁ ସାହୁକାର, ତମେ କେତେବେଳେ ଆସିଲ ଭାରି? ରୁହ, ମୁଁ ଟିକିଏ ଆସୁଛି, ଆସିଲେ ତମକୁ ସବୁ ପଇସା ଦେଇଦେବି। ଆରେ ଚୁପ୍, ତୁ ପରେ ଯିବୁ, ଆଗ ମତେ ମୋ ଅଣ୍ଡା ଦେଇଦେ। ଆରେ ଟୁନି, ତୁ କ'ଣ ଭାବୁଛୁ? ରାଜୁ ସାହୁକାରକୁ ତ ଅଣ୍ଡା ଦେଇଦେ। ତାପରେ ରାଜୁ ଅଣ୍ଡା ଧରି ଚାଲିଗଲା। ହା ହା ହା, ଏବେ ରାଜୁ ସାହୁକାର ଭଲ କି ମଜା ପାଇବ। ଟୁନି, ଚାଲେ, ଆମେ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ କହିବା ନଦୀ ତଳ ପାଖରେ ଥିବା ଆଉ ନିଜ ନିଜ ଅଣ୍ଡା ଆଜି ସବୁ ନେଇଯିବା। ଏପଟେ ରାଜୁ ସବୁ ଅଣ୍ଡା ଧରି ନଦୀ ପାଖକୁ ଯାଉଥିଲା। ସେହି ସମୟରେ ବୁଲବୁଲ କହିଲା, ବାବୁ, ତମେ ସବୁ ଅଣ୍ଡା ଧରି କୁଆଡ଼େ ଯାଉଛ? ଆଜି ଶାଗୁଣା ଅଣ୍ଡା ପାଇଁ ଆସୁଛି, ଯଦି ତମେ ଅଣ୍ଡା ନଦେବ ତାହେଲେ ତମକୁ ସେ ମାରିଦେବ। ଆରେ ଜାଣିଛୁ, ଆଜି ମୁଁ ବହୁତ ବଡ଼ ଧନୀ ହୋଇଯିବି। ମୁଁ ଆସିଲେ ତତେ ସବୁ କଥା କହିବି, ଆଉ ଆଜି ଆମେ ଶାଗୁଣାର ସବୁ ପଇସା ଦେଇଦବା। ଏମିତି କହି ରାଜୁ ସବୁ ଅଣ୍ଡା ଧରି ନଦୀ ପାଖକୁ ଗଲା ଆଉ ସବୁ ଅଣ୍ଡା ନଦୀରେ ପକାଇଦେଲା। ଆରେ, ମୁଁ ଆଉ ଗୋଟେ ବଡ଼ ଜାଗା ଆଣିଥିଲେ ହୋଇଥାନ୍ତା, ସବୁ ଯାକ ସୁନା ଅଣ୍ଡା ଧରିବ କି ନାହିଁ କେଜାଣି। ଏମିତି ଭାବରେ ରାଜୁ ସାହୁକାର ମନେ ମନେ ଭାବୁଥିଲା। ସବୁ ଅଣ୍ଡା ଭାସି ଭାସି ତଳ ପାଖକୁ ଚାଲିଗଲା। ଏପଟେ ସବୁ ଚଢ଼େଇମାନେ ଜଗିଥିଲେ। ଦେଖ ଚଢ଼େଇମାନେ, ଏବେ ସବୁ ଅଣ୍ଡା ଆସିଲା ଭାରି, ଏବେ ଚାଲ, ଏବେ ଆମେ ନିଜ ନିଜ ଅଣ୍ଡା ସବୁ ନେଇଯିବା। ତାପରେ ସବୁ ଚଢ଼େଇମାନେ ନିଜ ନିଜ ଅଣ୍ଡା ଧରି ଘରକୁ ଚାଲିଗଲେ। ଏପଟେ ରାଜୁ ସାହୁକାର ନଦୀରେ ଜଗିଥିଲା। ଆରେ, ଏତେ ସମୟ ହେଉଛି ମାନେ ଏ ନଦୀରେ ବହୁତ ସାରା ସୁନା ଅଣ୍ଡା ଆସିବ। ଯାଉଛି, ଆଉ କିଛି ସମୟ ରହିଯିବି। କିନ୍ତୁ ମୁଁ ଆଉ ରହିପାରିବିନି। ତୁ କେଡ଼େ ମୂର୍ଖ, ତତେ କିଏ କହିଲା ନଦୀରେ ସୁନା ଅଣ୍ଡା ବାହାରୁଛି ବୋଲି? ଏବେ ତୁ ମୋ ପଇସା ଦେ, ନହେଲେ ତୋ ପାଖରେ ଯାହା ଅଣ୍ଡା ଅଛି ଦେ। ଆରେ ଶାଗୁଣା, ସେ ଚଢ଼େଇମାନେ ତ ମୋତେ ଠକିଦେଲେ, ମୋ ପାଖରେ ଆଉ କିଛି ବି ଅଣ୍ଡା ନାହିଁ। ରାଜୁ ଏମିତି କଥା ଶୁଣି ଶାଗୁଣାକୁ ରାଗିଗଲା ଆଉ ରାଗରେ ରାଜୁକୁ ପିଟି ପିଟି ମାରିଦେଲା। ଆଉ ଏପଟେ ଟୁନି ନିଜ ଅଣ୍ଡା ପାଇ ବହୁତ ଖୁସିରେ ରହିଲା। ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ଆଉ ସେହି ଜଙ୍ଗଲରେ ଗୋଟିଏ ବୁଢ଼ୀ ଲିମ୍ବ ଗଛ ଥିଲା। ସେହି ଜଙ୍ଗଲରେ କିଛି ଦିନ ହେଲା ବର୍ଷା ହେଇନଥିଲା, ସେଥିପାଇଁ ସେ ପାଣି ନ ପାଇବାରୁ ସେ ଶୁଖି ମରିବାକୁ ଲାଗିଲାଣି। ସେହି ପାଖ ଜଙ୍ଗଲରେ ଦୁଇଟି ପରିବାର ରହୁଥିଲେ। ଟୁନି ପରିବାର ଥିଲା ବହୁତ ଗରିବ ଆଉ ରାନୀ ପରିବାର ଥିଲା ବହୁତ ଧନୀ। ସେମାନେ ଦୁଇ ପରିବାର ଏକାଠି ହୋଇ ରହୁଥିଲେ, ହେଲେ କେବେ ଶାନ୍ତିରେ ବି ରହୁନଥିଲେ। ଗୋଟିଏ ଦିନର କଥା। ଆରେ କୁକୁ, କୁଆଡ଼େ ଗଲୁ? ସବୁ ଗୁଣ ତ ବାପା ପରି ଆଣିଛୁ, ମୋ କଥା କେତେବେଳେ ବି ଶୁଣିଲାନି, ଖାଲି ଖେଚଡ଼ ହେଉଛି। ଆରେ କୁକୁର ବାପା, ତମେ କୁଆଡ଼େ ଗଲ? ତମେ ହେଲେ ଆସ। ଓହୋ, କ'ଣ ପାଇଁ ଘରଟିରେ ଏତେ ଜୋରରେ ପାଟି କରୁଛ? ଆମ ଘରେ କ'ଣ କିଏ କାଲା ଅଛି କି? ନା, ମୁଁ ଏ ଘରେ କାଲା ଅଛି ତ ସେଥିପାଇଁ ମୁଁ ପାଟି କରୁଛି।
ତମ ଗୁଣବନ୍ତ ପୁଅ କୁଆଡ଼େ ଗଲା କି? ତାକୁ ଜଲ୍ଦି ଡାକ। ମା, ମୁଁ ଆସିଗଲି, ଚାଲ ମାମୁଁ ଘରକୁ ଯିବା, ଗଲେ ମୋ ଲାଡୁ ସହିତ ଖେଳିବି। ହଁ, ଜଲ୍ଦି ଯାଉ, ନହେଲେ ସେପଟେ ଗରିବ ଟୁନି ଚଢ଼େଇ ବାହାରିଥିବ, ଆଉ ତା ମୁହଁ ଦେଖିକି ଗଲେ ଆଜି ଆମର ଅଶୁଭ ହୋଇଯିବ। ତାପରେ ସେମାନେ କୁକୁର ମାମୁଁ ଘରକୁ ଯିବା ପାଇଁ ବାହାରିଲେ। ଏପଟେ ଟୁନି ତା ଝିଅ କୁନି ସହିତ ବାହାରେ ବସି ପବନ ଖାଉଥାଏ। ସେହି ସମୟରେ ରାନୀ ଟୁନିକୁ ଦେଖିଦେଲା। ଆରେ ଛି ଛି, ତୋତେ ଟିକେ ଲାଜ ନାହିଁ ଟୁନି? ମୁଁ ଗଲା ବେଳକୁ ତୁ ମୋ ଆଗରେ ଆସିଲୁ ଭାରି, ତୋତେ ମରଣ କେମିତି ନାହିଁ ଲୋ? ତୋତେ କେତେ ଦିନ କହିବି ତୁ ମୋ ଆଗକୁ ଆସିବୁନି ବୋଲି। ଆରେ ରାନୀ ଭଉଣୀ, ମୁଁ କ'ଣ ଜାଣିଥିଲି ତମେ ଏବେ ଆସିବ ବୋଲି? ମୁଁ ତ ମୋ ଝିଅ ସହିତ ବାହାରେ ବସିଥିଲୁ, ମୋର କ'ଣ ଭୁଲ ଯେ? ଆରେ ପୁଡ଼ା ମୁହିଁ, ତୁ ଜାଣିକି ବାହାରେ ବସିଥିଲୁ? ଛି, ଏ ଗରିବ ଚଢ଼େଇମାନଙ୍କୁ ଦେଖିକି ଗଲେ ଅଶୁଭ ହେବ। ଆରେ କୁକୁ, ଆମେ କାଲିକି ତୋ ମାମୁଁ ଘରକୁ ଯିବା। ଆରେ କୁକୁର ବାପା, ତମେ ଆକୁ ଘରକୁ ଧରିକି ଯାଅ, ମୁଁ ଯାଉଛି ଜଙ୍ଗଲରୁ କିଛି ଖାଇବା ଧରିକି ଆସେ। ଏମିତି କହି ରାନୀ ସେଠାରୁ ଚାଲିଗଲା। ଆରେ ମା, ଏ ରାନୀ ମାଉସୀ ଏମିତି କ'ଣ ପାଇଁ କହୁଛି? ଆମେ କ'ଣ ଗରିବ ବୋଲି ଆମକୁ ଦେଖିକି ଗଲେ ସତରେ କ'ଣ ଅଶୁଭ ହୋଇଥାଏ? ନା ରେ ଝିଅ, ଧନୀ ହେଲେ କ'ଣ ହେବ ଯଦି ତମ ମନ ଗରିବ ଥିବ? ତୁ ଦେଖୁନୁ ସେ କେମିତିକା କଥାବାର୍ତ୍ତା କରୁଛି। ହଉ କୁନି, ତୁ ଘରେ ଥା, ମୁଁ ଆର ଜଙ୍ଗଲକୁ ଖାଇବା ପାଇଁ ଯାଉଛି, ତୁ ଘରେ ଥିବୁ। ଏମିତି କହି ଟୁନି ଆର ଜଙ୍ଗଲକୁ ଚାଲିଯାଏ। ଏପଟେ ରାନୀ ସେ ଲିମ୍ବ ଗଛ ବାଟ ଦେଇ ଯାଉଥିଲା, ଆଉ ରାନୀକୁ ସେ ଲିମ୍ବ ଗଛ ଡାକିଲା। ଆରେ ଲିମ୍ବ ଗଛ, ତୁ କ'ଣ କଥା କହିପାରୁଛୁ ଯେ? କହ, ମୋତେ କ'ଣ ପାଇଁ ଡାକିଲୁ? ଆରେ ଚଢ଼େଇ, ତୁ ମୋତେ ଟିକେ ସାହାଯ୍ୟ କରିପାରିବୁ? ମୁଁ ବହୁତ ଦିନ ହେଲା ପାଣି ପାଇନି, ସେଥିପାଇଁ ମୁଁ ମରିବାରେ ଲାଗିଲିଣି। ତୁ ଟିକେ ମୋତେ ତମ ଜଙ୍ଗଲରୁ ପାଣି ଆଣି ଦେଇପାରିବୁ? ହା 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 ହା। ଆରେ ବୁଢ଼ୀ ଲିମ୍ବ ଗଛ, ତୁ ମୋତେ କେମିତି କହିପାରିଲୁ? ମୁଁ କ'ଣ ତୋ ଚାକର ଯେ ତୋର ସବୁ କାମ କରିବି? ତୁ ଯଦି ଅଧିକା କ'ଣ କହିବୁ, ତାହେଲେ ମୋ ସ୍ୱାମୀକୁ କହି ତତେ ହାଣିଦେବି, ବୁଝିଲୁ? ହଉ ଠିକ୍ ଅଛି ଚଢ଼େଇ, ମୁଁ କିଛି କହିବିନି, ଖାଲି ଏତିକି କହିବି, ତୁ ଦିନେ ଦେଖିବୁ, ତୋ ଗର୍ବ ପାଇଁ ତୁ ଦିନେ ବହୁତ ପସ୍ତେଇବୁ। ଆରେ ଛେ, ମୁଁ ଏ ଲିମ୍ବ ଗଛ ସହିତ କ'ଣ ପାଇଁ କଥା ହେଉଛି? ଯାଉଛି, ମୁଁ ଘରକୁ ଯିବି ଭାରି। ଏମିତି କହି ରାନୀ ସେଠାରୁ ଘରକୁ ଚାଲିଗଲା। କିଛି ସମୟ ପରେ ଟୁନି ଚଢ଼େଇ ସେହି ବାଟ ଦେଇ ଯାଉଥିଲା, ଆଉ ଲିମ୍ବ ଗଛ ତାକୁ ଡାକିଲା। ହଁ ଗଛ ମାଉସୀ, କୁହ, ମୋତେ କ'ଣ ପାଇଁ ଡାକିଲ? ଆଉ ତମେ କ'ଣ ଏମିତି ଦେଖାଯାଉଛ? ତମର କ'ଣ ହୋଇଛି? ଆରେ ଚଢ଼େଇ, କ'ଣ କହିବି, ଆମ ଜଙ୍ଗଲରେ ବହୁତ ଦିନ ବର୍ଷା ହେଇନି, ସେଥିପାଇଁ ମୁଁ ମରିବାକୁ ଲାଗିଲିଣି। ତୁ ମୋତେ ଟିକେ ସାହାଯ୍ୟ କରିପାରିବୁ? ଆରେ ଗଛ ମାଉସୀ, ମୁଁ ତ ଗରିବ ଚଢ଼େଇ, ମୁଁ କ'ଣ ତମକୁ ସାହାଯ୍ୟ କରିପାରିବି? ତଥାପି କୁହ, ମୁଁ ତୁମକୁ ସାହାଯ୍ୟ କରିବି। ତାପରେ ଲିମ୍ବ ଗଛ ଟୁନି ଚଢ଼େଇକୁ ସବୁ କଥା କହିଲା। ତାହେଲେ ଏଇ କଥା, ମୁଁ ଏବେ ଯାଉଛି ମାଉସୀ, ଆମ ଜଙ୍ଗଲରୁ ପାଣି ଧରି ଆସିବି। ଟୁନି ଏମିତି କହି ଜଙ୍ଗଲରୁ ପାଣି ଆଣିବା ପାଇଁ ଚାଲିଗଲା, ଆଉ ଗୋଟିଏ ମାଠିଆରେ ପାଣି ଧରି ଆସିଲା, ଆଉ ସେ ଲିମ୍ବ ଗଛ ମୂଳେ ଢାଳିଦେଲା। କିଛି ସମୟ ପରେ ସେଇ ଗଛରେ ପତ୍ର ବାହାରିଲା। ଧନ୍ୟବାଦ ଟୁନି ଚଢ଼େଇ, ତମେ ମୋତେ ଗୋଟେ ନୂଆ ଜୀବନ ଦେଇଥିବାରୁ। ଆରେ ଧନ୍ୟବାଦ କ'ଣ କହୁଛ ଗଛ ମାଉସୀ, ମୁଁ ତୁମକୁ ତ ଖାଲି ପାଣି ଦେଇଛି। ହଉ ଗଛ ମାଉସୀ, ମୁଁ ଏବେ ଘରକୁ ଯାଉଛି, ସେପଟେ ମୋ ଝିଅ କୁନି ଏକା ଘରେ ଅଛି। ଆରେ ତମେ ମୋତେ ସାହାଯ୍ୟ କରିଛ, ମୁଁ କ'ଣ ତମକୁ କିଛି ଦେବିନି? ତମେ ମୋତେ ମାଗ ଯାହା ମାଗିବା କଥା। ଆରେ ଗଛ ମାଉସୀ, ମୋର କିଛି ଦରକାର ନାହିଁ, ମୁଁ ଏବେ ଯାଉଛି। ଆରେ ଟୁନି, ମୁଁ ଜାଣିଛି ତୁ ଗରିବ ହେଲେ ବି ମୋତେ କିଛି ମାଗୁନୁ। ତତେ ମୁଁ ଗୋଟିଏ ବର ଦେଉଛି, ତୁ ଜଙ୍ଗଲର ଗୋଟିଏ ଧନୀ ଚଢ଼େଇ ହୋଇଯିବୁ। ଧନ୍ୟବାଦ ଗଛ ମାଉସୀ, ମୁଁ ତୁମକୁ କିଛି ନ ମାଗିଲେ ବି ମୋତେ ବହୁତ କିଛି ଦେଇଦେଲ। ମୁଁ ଏବେ ଯାଉଛି। ଏମିତି କହି ଟୁନି ଖୁସିରେ ଖୁସିରେ ସେଠାରୁ ଚାଲିଗଲା। ଏପଟେ ଗୋଟିଏ ଗଛ ଉପରେ ରାନୀ କାଉ ଏସବୁ ଦେଖୁଥିଲା। ଆରେ ବାବାରେ, ଛି, ମୁଁ ସେ ବୁଢ଼ୀ ଲିମ୍ବ ଗଛରେ ପାଣି ଦେଇଥିଲେ ମୁଁ ଏବେ ଜଙ୍ଗଲ ଧନୀ ଚଢ଼େଇ ହେଇସାରନ୍ତିଣି। ହଁ, ଯାଉଛି ଗୋଟିଏ କାମ କରିବି। ତାପରେ ରାନୀ ସେ ଲିମ୍ବ ଗଛ ପାଖକୁ ଗଲା। ଆରେ ରେ ରା ଗଛ ମାଉସୀ, ମୋର ଭୁଲ ହେଇଗଲା, ମୁଁ ତୁମକୁ ଜାଣିପାରିଲିନି, ତମେ ମୋତେ କ୍ଷମା କରିଦିଅ।
ଆରେ ଠିକ ଅଛି ଚଢ଼େଇ, କହ ତୋର କ'ଣ ଦରକାର? ଆରେ ଗଛ ମାଉସୀ, ମୋର କିଛି ଦରକାର ନାହିଁ। ଟୁନି ଚଢ଼େଇ କହିଛି ମୋତେ ଜଙ୍ଗଲ ଧନୀ ଚଢ଼େଇ କରିଦେବା ପାଇଁ। ହା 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 ହା, ତୁ ଚଢ଼େଇ କେବେ ସୁଧୁରିବୁନି। ତତେ ମୁଁ ଅଭିଶାପ ଦେଉଛି, ଜଙ୍ଗଲର ତୁ ସବୁଠାରୁ ଗରିବ ଚଢ଼େଇ ହୋଇଯିବୁ। ଆରେ ପୁଡ଼ା ମୁହିଁ ଗଛ, ତୁ ଏ କ'ଣ କଲୁ? ମୋତେ ଗରିବ କରିଦେଲୁ। ତାପରେ ରାନୀ ରାଗରେ ସେଠାରୁ ଚାଲିଗଲା। ଏପଟେ ଟୁନି ଜଙ୍ଗଲ ଧନୀ ଚଢ଼େଇ ହେଇଗଲା, ଆଉ ଏପଟେ ରାନୀ ଚଢ଼େଇ ଜଙ୍ଗଲ ସବୁଠାରୁ ଗରିବ ଚଢ଼େଇ ହେଇଗଲା। ଦେଖିଲ ସାଙ୍ଗମାନେ, କେମିତି ଗର୍ବର ଫଳ ରାନୀ ପାଇଲା। ଗପଟି ଭଲ ଲାଗିଥିଲେ ଲାଇକ୍ କରି ଚାଲିଯିବ। ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ, ଆଉ ସେହି ଜଙ୍ଗଲରେ ଗୋଟିଏ ଦୁଷ୍ଟ ଶାଗୁଣା ରହୁଥିଲା। ସେହି ଜଙ୍ଗଲର ସବୁ ଛୋଟ ଛୋଟ ଚଢ଼େଇ ଛୁଆକୁ ମାରି ଖାଇଦେଉଥିଲା। ଆଉ ଏପଟେ ସେହି ଜଙ୍ଗଲରେ ଦୁଇଟି ଚଢ଼େଇ ପରିବାର ରହୁଥିଲେ। ହେଲେ ରାନୀ କାଉ ଥିଲା ଦୁଷ୍ଟ, ଗର୍ବୀ ଆଉ ଅହଙ୍କାରୀ। ସେ ଟିକେ ଟିକେ କଥାରେ ତା ପଡ଼ୋଶୀ ଟୁନି ସହିତ ଝଗଡ଼ା କରୁଥିଲା। ହଇଲୋ ଟୁନି ଚଢ଼େଇ, ତୁ ଏକା ଛୁଆ ଜନ୍ମ କରିଛୁ ନା କ'ଣ ମ? ସବୁବେଳେ ଖାଲି ରାଉ ରାଉ ହେଉଛି, ଆମକୁ ଟିକେ ଶାନ୍ତିରେ ଶୋଇ ଦେଉନି। ତୋ ଝିଅକୁ ମନା କର, ନହେଲେ ମୋତେ ଜାଣିବୁ। ଆରେ ରାନୀ ଭଉଣୀ, ସିଏ ତ ଛୋଟ ଛୁଆଟା, ମୋ ଘରେ ଖେଳୁଛି। ଛୁଆ ଖେଳିଲେ କ'ଣ ପାଟି ହେବନି କି? ମୁଁ କେମିତି ତାକୁ ଖେଳିବା ପାଇଁ ମନା କରିବି? ବାହାରେ ଖେଳିଲେ ତ ସେ ଶାଗୁଣା ସବୁ ଛୁଆମାନଙ୍କୁ ନେଇଯାଉଛି। ଓହୋ, କି ଆଧିଆ ଛୁଆ ଜନ୍ମ କରିଛୁ ତ! ମୁଁ ତ ଚାହୁଁଛି କେମିତି ତୋ ଛୁଆକୁ ସେ ଶାଗୁଣା ମାରି ଖାଇଦିଅନ୍ତା, ମୁଁ ଟିକେ ଶାନ୍ତିରେ ଶୁଅନ୍ତି। ଦେଖ ରାନୀ ଭଉଣୀ, ତୁ ଏବେ ବହୁତ କଥା କହୁଛୁ, ତୁ ବି ମୋତେ ଜାଣିନୁ ହେଲା। ସବୁ କହିବୁ, ହେଲେ ମୋ ଛୁଆ ବିଷୟରେ କିଛି କହିବୁନି। ତାପରେ ରାନୀ ଟୁନି ଠାରୁ ଏମିତି କଥା ଶୁଣି ରାଗ ତମ ତମ ହୋଇ ଘର ଭିତରକୁ ଚାଲିଗଲା। ଆରେ ସେ ଟୁନି ଚଢ଼େଇ ଆଜି ମୋତେ ଜବାବ ଦେଲା, ମୁଁ ତାକୁ ଛାଡ଼ିବିନି, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଆରେ କୁକୁର ବାପା, ତମେ ଏମିତି ଆଁ କରି କ'ଣ ନେଇଛ? କିଛି ଗୋଟେ ବୁଦ୍ଧି ଦିଅ। ଆରେ ମୋ ସ୍ତ୍ରୀର କି ରାଗ ଲୋ ମା, ମୁଁ ତ ସେତେବେଳୁ ଭାବୁଥିଲି ତମେ କେମିତି ଟୁନି ଠାରୁ ପ୍ରତିଶୋଧ ନେବରେ ବାବା। ତାହେଲେ କହୁନ, ତମେ କ'ଣ ଶୁଭ ବେଳାକୁ ଅନେଇଛ କି କହିବା ପାଇଁ? ତାପରେ ରାଜୁ ରାନୀକୁ ସବୁ କଥା କହିଲା, କେମିତି ଭାବରେ ଟୁନି ଠାରୁ ପ୍ରତିଶୋଧ ନେବେ। ଆରେ ବାବାରେ, ମୋ ସ୍ୱାମୀର କି ବୁଦ୍ଧି! ତାହେଲେ ଜଲ୍ଦି ଚାଲ ସେ ଶାଗୁଣା ପାଖକୁ। ଆରେ କୁକୁ, ତୁ ଘରେ ଥା, ଆମେ ଗୋଟେ କାମକୁ ଯାଉଛୁ। ତାପରେ ରାଜୁ ଆଉ ରାନୀ ଶାଗୁଣା ପାଖକୁ ଗଲେ। ଏପଟେ ଶାଗୁଣା ନଦୀ ପାଖରେ ବଇଥାଏ। ଆରେ ଜଙ୍ଗଲରେ କ'ଣ ଆଉ ଛୁଆ ଜନ୍ମ ହେଉନାହାନ୍ତି ନା କ'ଣ ମ? ମୁଁ ବହୁତ ଦିନ ହେଲା ଶୁଖିଲା ଦାନା ଖାଇ ଖାଇ ଶୁଖିଲା ହେଇଗଲିଣି। ସେହି ସମୟରେ ରାଜୁ ଆଉ ରାନୀ ଶାଗୁଣା ପାଖକୁ ଆସିଲେ। ଆରେ ଶାଗୁଣା ଭାଇ, ତମ ପାଇଁ ଗୋଟିଏ ଖୁସି ଖବର, ତମ ପାଇଁ ଗୋଟିଏ ଚଢ଼େଇ ଛୁଆ ଖୋଜି ମୁଁ ଦେଇଛି। ଆରେ ରାନୀ, ତୁ କୋଉଠି ଛୁଆ ପାଇଲୁ? ମୁଁ ତ ସବୁଦିନ ଜଙ୍ଗଲ ସାରା ଖୋଜୁଛି, ଗୋଟିଏ ଛୁଆ ବି ପାଉନି। ଜଲ୍ଦି କହ, କୋଉଠି ଚଢ଼େଇ ଛୁଆ ଅଛି? ତାପରେ ରାନୀ ଟୁନି ଛୁଆ ବିଷୟରେ ସେ ଶାଗୁଣାକୁ କହିଲା, ଆଉ ଶାଗୁଣା ଶୁଣି ସାଙ୍ଗେ ସାଙ୍ଗେ ଟୁନି ଘର ଆଡ଼େ ଚାଲିଗଲା। ହା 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 ହା, ଟୁନି, ଏବେ ଦେଖେ ତୋ ଛୁଆକୁ କେମିତି ଶାଗୁଣା ମାରି ଖାଇବ। ଏପଟେ ଶାଗୁଣା ଆସି ଗୋଟିଏ ଗଛ ଉପରେ ବସିଲା, ଆଉ ବସି ଭାବିଲା, ଆରେ ଏଠାରେ ତ ଦୁଇଟା ଘର ଅଛି, ମୁଁ ରାନୀକୁ ପଚାରିବାରେ ଭୁଲିଗଲି ଟୁନି ଘର କୋଉଟା। ମୁଁ ଯାଉଛି, ଏଇ ଘରଟା ହୋଇଥିବ ବୋଧେ। ତାପରେ ଶାଗୁଣା ଟୁନି ଘରକୁ ନ ଯାଇ ରାନୀ ଘରକୁ ଗଲା। ଏପଟେ ଟୁନି ଶାଗୁଣାକୁ ଦେଖିଦେଲା। ଆରେ ଏବେ କ'ଣ ହେବ? ରାନୀ ଘରୁ ତ ଶାଗୁଣା ଗଲା, ମତେ କିଛି ଗୋଟେ କରିବାକୁ ପଡ଼ିବ। ତାପରେ ଟୁନି ରାନୀ ଘରକୁ ଗଲା ଆଉ ଜୋର ଜୋରରେ ପାଟି କଲା, ଆରେ କିଏ ଅଛ? ଛୁଆ ଚୋର ରାନୀ ଘରେ ପଶିଛି, ଆରେ କିଏ ଜଲ୍ଦି ଆସ, ଜଲ୍ଦି ଆସ। ଆରେ ଏ କ'ଣ, ମୁଁ ତ ଭୁଲରେ ରାନୀ ଘରକୁ ଆସିଲି ଭାରି। ମୁଁ ଯାଉଛି, ମତେ ଏପଟେ ଲୁଚିକି ଯିବାକୁ ପଡ଼ିବ। ତାପରେ ଶାଗୁଣା ସେଠାରେ ଲୁଚି ଘର ପଛ ଦେଇ ଚାଲିଗଲା। ଆରେ ପୁଅ କୁକୁ, ତୋର କିଛି ଶାଗୁଣା କରିନି ତ? ସେ ଶାଗୁଣା କୁଆଡ଼େ ଚାଲିଗଲା? ଟୁନି ମାଉସୀ, ସେ ଘର ପଛ ଦେଇ ଚାଲିଗଲା। ହଉ ଠିକ ଅଛି କୁକୁ, ମୁଁ ଏଠାରୁ ଯାଉଛି ଭାରି, ନହେଲେ ତୋ ମା ଆସିଲେ ପୁଣି ଗେରେ ଗେରେ ହବ। ହଁ, ତୋ ମାକୁ ଏ ଶାଗୁଣା କଥା କହିବୁନି, ନହେଲେ ତୋ ମା ଡରିଯିବ। ତାପରେ ଟୁନି ଚଢ଼େଇ ରାନୀ ଘରୁ ଚାଲିଗଲା।
କିଛି ସମୟ ପରେ ରାଜୁ ଆଉ ରାନୀ ଆସିଲେ। ଆରେ, ଏ କ'ଣ, ଶାଗୁଣା ଟୁନି ଝିଅକୁ ନେଇନି? ସେ ଶାଗୁଣା କୁଆଡ଼େ ମରିଗଲା ନା କ'ଣ ମ? ଆରେ, ସେ ବୋଧେ କାଲି ଆସିବ। ଯାଉ, ଆମେ ଆଜି ଶୋଇପଡ଼ିବା। ତାପରେ ରାତି ହୋଇ ସକାଳ ହେଇଯାଏ। ଆରେ ଝିଅ, ମୁଁ ଆର ଜଙ୍ଗଲକୁ ଖାଇବା ପାଇଁ ଯାଉଛି, ତୁ ଘରେ ଥିବୁ, ବାହାରକୁ କୁଆଡ଼େ ଯିବୁନି। ମା, ମତେ ଆଜି ଡର ଲାଗୁଛି, ତମେ ଆଜି ଖାଇବା ଖୋଜି ଯାଅନି। ଆରେ କିଛି ନାହିଁ, ମୁଁ ଏବେ ଯାଉଛି, ଏବେ ଆସିବି ଭାରି, ତୁ ଜମା ବି ଡରିବୁନି। ଏମିତି କହି ଟୁନି ଆର ଜଙ୍ଗଲକୁ ଖାଇବା ପାଇଁ ଚାଲିଗଲା। ଏପଟେ ସକାଳୁ ସକାଳୁ ଶାଗୁଣା ଟୁନି ଛୁଆକୁ ଖାଇବା ପାଇଁ ଆସିଲା ଆଉ ଟୁନି ଝିଅକୁ ତା ଘରୁ ଧରି ଚାଲିଗଲା। ଏସବୁ ରାନୀ ଆଉ ରାଜୁ ଦେଖୁଥିଲେ। ଦେଖ ରାଜୁ, ଏବେ ମଜା ଆସିଗଲା। ସେ ଟୁନି ଝିଅକୁ ସେ ଶାଗୁଣା ନେଇଗଲା। ଏବେ ଆମେ ଟିକେ ଶାନ୍ତିରେ ଶୋଇବା। ଆରେ, ତମେ ମାନେ ଏ କ'ଣ କଲ? ତମେ ଟୁନି ମାଉସୀ ଝିଅକୁ ଯାଇ ରକ୍ଷା କର। ତମେ ଜାଣିଛ, ସେ ନଥିଲେ ଆଜି ମୁଁ ତୁମ ପାଖରେ ନଥାନ୍ତି। ତାପରେ କୁକୁ ସେମାନଙ୍କୁ ସବୁ ଘଟିଥିବା ଘଟଣା କଥା କହିଲା। ଆରେ ରାଜୁ, ଆମର ତ ବହୁତ ବଡ଼ ଭୁଲ ହେଇଗଲା। ଆମକୁ ଯେମିତି ହେଲେ ଟୁନିର ଛୁଆକୁ ରକ୍ଷା କରିବାକୁ ପଡ଼ିବ। ସେହି ସମୟରେ ଟୁନି ତା ଘରକୁ ଆସିଲା। ତା ଘରେ ତା ଝିଅକୁ ନ ପାଇ ରାନୀ ପାଖକୁ ଆସିଲା। ଆରେ ରାନୀ ଭଉଣୀ, ମୋ ଝିଅ କୁଆଡ଼େ ଯାଇଛି ତମେ ଜାଣିଛ କି? ଆରେ, ତତେ ମୁଁ ପରେ ସବୁ କଥା କହିବି ଟୁନି, ଆମେ ଜଲ୍ଦି ଯାଉ, ନହେଲେ ବହୁତ ଡେରି ହୋଇଯିବ। ସେ ଶାଗୁଣା ତୋ ଝିଅକୁ ମାରି ଖାଇଦେବ। ତାପରେ ସେମାନେ ଶାଗୁଣା ପାଖକୁ ଗଲେ। ଏପଟେ ଶାଗୁଣା କୁନିକୁ ମାରିବା ପାଇଁ ଯାଉଥିଲା। ସେହି ସମୟରେ ସବୁ ଆସିଲେ ଭାରି। ଆରେ ଶାଗୁଣା, ତୁ ମୋ ଝିଅକୁ ଛାଡ଼ିଦେ, ନହେଲେ ତତେ ମୁଁ ଛାଡ଼ିବିନି, ଜୀବନରୁ ମାରିଦେବି। ଆରେ ରାନୀ, ତୁ ଟୁନିକୁ ଧରି ଏଠାକୁ ଆସିଲୁ ଭାରି, ତୁ ମୋ ସହିତ ବେଇମାନ କରିଛୁ, ତୁ କେବେ ସୁଧୁରିବୁନି, ତୁ ଗୋଟେ ବେଇମାନ ପଡ଼ୋଶୀ। ତାପରେ ଶାଗୁଣା କିଛି କହିବା ପୂର୍ବରୁ ସବୁ ମିଶିକି ଶାଗୁଣାକୁ ପିଟିଲେ ଆଉ ପିଟି ପିଟି ଶାଗୁଣାକୁ ମାରିଦେଲେ। ତାପରେ ରାନୀ ଘରକୁ ଆସି ଟୁନିକୁ ସବୁ କଥା କହିଲା ଆଉ ଟୁନିକୁ ଭୁଲ ମାଗିଲା। ଆରେ ଭଉଣୀ, ତୁ ନିଜର ଭୁଲ ବୁଝିପାରିଲୁ, ଏଇଟା ବଡ଼ କଥା। ଆରେ କୁକୁର ବାପା, ଏମିତି ଆଁ କରି କ'ଣ ନେଇଛ? ଆମେ ଆଉ କେବେ ବି ଝଗଡ଼ା କରିବୁନି, ହେଲା? ଆଜିଠାରୁ ଆମେ ଭଲ ପଡ଼ୋଶୀ ରହିବୁ।
ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ଆଉ ସେହି ଜଙ୍ଗଲରେ ରାଜୁ କାଉ ବସ୍ ଡ୍ରାଇଭର ଥିଲା। ରାଜୁ କାଉ ସବୁ ଗୁଣ ଭଲ ଥିଲା, ହେଲେ ସେ ପଇସା ଲୋଭୀ ଥିଲା। ସେ ପଇସା ପାଇଁ ରାଜୁ କିଛି ବି କରିପାରେ, ଏମିତିକି କାହା ଜୀବନ ବି ନେଇପାରେ। ଗୋଟିଏ ଦିନର କଥା।
ନା, ମତେ କିଛି ଗୋଟେ କରିବାକୁ ପଡ଼ିବ। ଯଦି ମୁଁ ଏମିତି ସବୁଦିନ ଏ ଭଙ୍ଗା ବସ୍କୁ ଚଲେଇବି, ତାହେଲେ ମୁଁ କେବେ ବି ଧନୀ ହୋଇପାରିବିନି। ହେଲେ କ'ଣ କରିବି? ନା, ମୁଁ ଏବେ ଘରକୁ ଯାଉଛି। କାଲି ସକାଳୁ ମୁଁ ଯାହା ହେଲେ କରିବି।
ତାପରେ ରାଜୁ କାଉ ବସ୍ ଧରି ଘରକୁ ବାହାରିଗଲା। ଏମିତି କିଛି ବାଟ ଗଲା ପରେ ଅଧା ବାଟରେ ଶାଗୁଣା ସହିତ ଭେଟ ହେଲା। ଶାଗୁଣା ଥିଲା ରାଜୁ କାଉର ପିଲାଦିନର ସାଙ୍ଗ।
ଆରେ ସାଙ୍ଗ, ଏଠାରେ ଆଉ ବହୁତ ଦିନ ପରେ ଦେଖା ହେଲା। ଆଉ କେମିତି ଅଛୁ ଶାଗୁଣା? ରାଜୁ, ମୁଁ ବହୁତ ଭଲ ଅଛି। ତୋ ପାଖକୁ ଗୋଟିଏ କାମରେ ଆସିଛି। ଆମେ ଯଦି ଏହି କାମ କରିବା, ତାହେଲେ ଆମେ କିଛି ଦିନ ଭିତରେ ଧନୀ ହୋଇଯିବା।
ଶାଗୁଣା ଠାରୁ ଧନୀ ହେବା କଥା ଶୁଣି ରାଜୁ କାଉ ବହୁତ ଖୁସି ହୋଇଗଲା।
କହ ସାଙ୍ଗ, ଆମେ କେମିତି ଧନୀ ହେବା? ଧନୀ ହେବା ପାଇଁ ମୁଁ କିଛି ବି କରିପାରେ। ଆମେ ଆମ ଜଙ୍ଗଲରେ ରହୁଥିବା ଚଢ଼େଇ ଛୁଆମାନଙ୍କୁ ଚୋରି କରି ଆର ଜଙ୍ଗଲରେ ସେମାନଙ୍କୁ ବିକ୍ରି କରିଦେବା, ଯାହା ଫଳରେ ସେମାନେ ଆମକୁ ବହୁତ ସାରା ପଇସା ଦେବେ। ହେଲେ ସାଙ୍ଗ, ଆମେ ସେମାନଙ୍କୁ କେମିତି ଚୋରି କରିବା?
ତାପରେ ଶାଗୁଣା ରାଜୁ କାଉକୁ ସବୁ କହିଲା କେମିତି ଭାବରେ ଛୁଆ ଚୋରି କରିବା ପାଇଁ।
ଠିକ ଅଛି ସାଙ୍ଗ, ମୁଁ କାଲିଠୁ କାମରେ ଲାଗିଯିବି। ଏବେ ମୁଁ ଯାଉଛି।
ଏମିତି କହି ରାଜୁ କାଉ ବସ୍ ଧରି ଚାଲିଗଲା। ଏପଟେ ଟୁନି ଚଢ଼େଇ ଆଉ ତା ସାଙ୍ଗମାନେ ମିଶି କଥା ହେଉଥିଲେ। ଆରେ ସୁନି, ମୁଁ କ'ଣ କହୁଥିଲି କି, ଆମେ କାଲି ଯମୁନା ନଦୀ ଆଡ଼େ ଖାଇବା ଖୋଜି ଯିବା। ମୋତେ ଲାଗୁଛି ସେଇଠାରେ ଖାଇବା ମିଳିଯିବ। ହଁ ଯେ ଟୁନି, ହେଲେ ଯମୁନା ନଦୀ ତ ଏଠାରୁ ବହୁତ ଦୂର। ଆମେ ଆମ ଛୁଆମାନଙ୍କୁ ଛାଡ଼ି କେମିତି ଯିବା? ମୋତେ ବହୁତ ଡର ଲାଗୁଛି ଟୁନି।
ହଁ ଟୁନି, ସୁନି ଭଉଣୀ ଠିକ କହୁଛି। ଆମେ ଆମ ଛୁଆମାନଙ୍କୁ ଛାଡ଼ି କେମିତି ଯିବା? ମୋତେ ବି ବହୁତ ଡର ଲାଗୁଛି।
ଆରେ, ତମେ ମାନେ ଜମା ଚିନ୍ତା କରନି, ଆମ ଛୁଆମାନଙ୍କର କିଛି ହେବନି। ଆମ ଛୁଆମାନେ ଏକାଠି ରହି ଖେଳିବେ। ସେମିତିରେ ବି ଆମ ଜଙ୍ଗଲରେ ଆଉ ଛୁଆ ଚୋରି ହେଉନି।
ଠିକ ଅଛି ଟୁନି, ତୁ ଖାଲି କହୁଛୁ ବୋଲି ମୁଁ ଯିବି, ନହେଲେ ମତେ ବି ତ ଡର ଲାଗୁଛି।
ହଉ ଚାଲ, ଏବେ ସନ୍ଧ୍ୟା ହେଇଗଲାଣି, ଆମେ କାଲି ସକାଳୁ ସକାଳୁ ଖାଇବା ଖୋଜି ଯିବା ଭାରି। ଏମିତି କହି ସବୁ ନିଜ ନିଜ ଘରକୁ ଚାଲିଗଲେ। ତାପରେ ରାତି ହୋଇ ଗୋଟିଏ ସକାଳଟିଏ ହୋଇଯାଏ। ତାପରେ ସକାଳୁ ସକାଳୁ ନିଜ ଛୁଆକୁ କହି ସବୁ ଚଢ଼େଇମାନେ ଯମୁନା ନଦୀ ଆଡ଼େ ଖାଇବା ଖୋଜି ଗଲେ। ଏପଟେ ରାଜୁ ଛୁଆ ଚୋରି କରିବା ପାଇଁ ବାହାରୁଥାଏ ଆଉ ତା ପୁଅ କୁକୁକୁ କୁହେ,
ଆରେ ପୁଅ କୁକୁ, ମୁଁ ଗୋଟିଏ ବଡ଼ କାମରେ ଯାଉଛି, ତୁ ଜମା ବି ଘରୁ ବାହାରିବୁନି। ଆମେ ଆସିଲେ ବହୁତ ମଜା କରିବା।
ବାପା, ଏ ବଡ଼ କାମ କଣ? ତମେ ତ ସବୁଦିନ ଆମ ଜଙ୍ଗଲରେ ବସ୍ ଚାଲ, ତମେ କଣ ବସ୍ ଚଲେଇବା ଛାଡ଼ିଦେବ କି?
ଆରେ ନା, ଆଜି ଦିନଟା ଖାଲି ବସ୍ ଚଲେଇବି, ତାପରେ ଖାଲି ଆମେ ବସିକି ଖାଇବା। ହଉ ଠିକ ଅଛି, ମୁଁ ଏବେ ଯାଉଛି।
ଏମିତି କହି ରାଜୁ ବସ୍ ଧରି ଛୁଆ ଚୋରି କରିବା ପାଇଁ ବାହାରିଗଲା। ଏପଟେ ସବୁ ଚଢ଼େଇର ଛୁଆମାନେ ଗୋଟିଏ ଜାଗାରେ ଖେଳୁଥିଲେ। ସେହି ସମୟରେ ରାଜୁ କାଉ ବସ୍ ଧରି ସେମାନଙ୍କ ପାଖକୁ ଆସିଲା।
ଆରେ ପିଲାମାନେ, ତମେ ସବୁ ଏଠାରେ କଣ କରୁଛ? ଆଉ ତମ ମା ମାନେ ଆଜି କୁଆଡ଼େ ଯାଇଛନ୍ତି ଯେ?
ଆଜି ଆମ ମା ମାନେ ବହୁତ ବାଟ ଖାଇବାକୁ ଯାଇଛନ୍ତି, ସେଥିପାଇଁ ଆମେ ଏକାଠି ମିଶିକି ଖେଳୁଛୁ। ଆଉ କୁକୁ ଆଜି କୁଆଡ଼େ ଗଲା ଯେ?
ଆରେ ପିଲାମାନେ, ଆଜି କୁକୁର ଦେହ ଟିକେ ଖରାପ ଅଛି ତ, ସେଥିପାଇଁ ସେ ଘରେ ଅଛି।
ତାପରେ ରାଜୁ କାଉ ମନେ ମନେ ବହୁତ ଖୁସି ହେଇଗଲା, କାରଣ ଛୁଆ ଚୋରି କରିବାରେ କେହି ବି ବାଧା ଦେବେନି।
ଆରେ ପିଲାମାନେ, ମୁଁ କଣ କହୁଥିଲି କି, ଆଜି ମୋର କିଛି କାମ ନାହିଁ, ଆସ ଆଜି ତମକୁ ମୋ ଗାଡ଼ିରେ ବସେଇ ଜଙ୍ଗଲ ସାରା ବୁଲେଇବି।
ନା, ଆମେ ଯିବୁନି, ମା ମନା କରିଛି କାହା ସହିତ ଯିବା ପାଇଁ। ଆରେ କୁନି, ତୁ ମନା କଣ ପାଇଁ କରୁଛୁ? ସେମିତିରେ ବି ଆଜି ଘରେ କେହି ନାହିଁ, ମା ଆସିଲା ବେଳକୁ ଆମେ ଘରକୁ ଆସିବା ଭାରି। ହଁ, କୁନି, ଚାଲ ଯାଉ, ଜଙ୍ଗଲ ସାରା ବୁଲିକି ଆସିବା।
ହଉ, ତମେ ମାନେ ଯେତେବେଳେ କହୁଛ ଯିବା, ହେଲେ ମତେ ବହୁତ ଡର ଲାଗୁଛି। ତାପରେ ତିନି ସାଙ୍ଗ ରାଜୁ କାଉ ବସରେ ବସିଲେ ଆଉ ରାଜୁ କାଉ ଧରିକି ଗଲା। ଏମିତି କିଛି ସମୟ ପରେ ନେଇ ଶାଗୁଣା ପାଖକୁ ଗଲା ଆଉ ତାକୁ ଜାଲରେ ରଖିଦେଲେ।
ଆରେ ବାବାରେ, ତୁ ତ ରାଜୁ ବହୁତ ଭଲ କାମ କରିଲୁ, ସାଙ୍ଗେ ସାଙ୍ଗେ ଛୁଆ ଚୋରି କରି ଆଣିଲୁ ଭାରି।
ଆରେ ତମେ ମାନେ ଏମିତି ଆମକୁ କଣ ବନ୍ଦୀ କରି ରଖିଛ? ଆମକୁ ଛାଡ଼ି ଦିଅ, ଘରେ ଆମ ମା ଖୋଜୁଥିବ।
ତମମାନଙ୍କୁ ଆର ଜଙ୍ଗଲରେ ବିକ୍ରି କରି ମୁଁ ବହୁତ ବଡ଼ ଧନୀ ହୋଇଯିବି। ହଁ ଯେ ରାଜୁ, ଆମକୁ ଆଉ ଗୋଟିଏ ଚଢ଼େଇ ଦରକାର, ଯାଇ ତୁ ଧରିକି ଆସ, ତାପରେ ଏମାନଙ୍କୁ ଏକାଥରକେ ପଠେଇବା। ମୁଁ ଆଉ ଯାଇପାରିବିନି ଶାଗୁଣା, ତୁ ଯାଇକି ଧରିକି ଆସ।
ତାପରେ ଶାଗୁଣା ସାଙ୍ଗେ ସାଙ୍ଗେ ଗଲା। ଏମିତି କିଛି ବାଟ ଗଲା ପରେ କୁକୁକୁ ଦେଖିଲା ଆଉ ସାଙ୍ଗେ ସାଙ୍ଗେ କୁକୁକୁ ଧରି ଆସିଲେ ଭାରି।
ଆରେ ଶାଗୁଣା, ତୁ କଣ ମୋ ପୁଅକୁ ଧରି ଆସିଲୁ? ଏ ହେଉଛି ମୋ ପୁଅ, ତାକୁ ଛାଡ଼ିଦେ। ଆରେ ଚୁପ୍, ସେ ତୋ ପୁଅ ହେଉ କି ମୋ ପୁଅ ହେଉ, ଆଜି ମୁଁ କାହାକୁ ଛାଡ଼ିବିନି। ଦେଖ ଶାଗୁଣା, ମୋ ପୁଅକୁ ଛାଡ଼ିଦେ, ନହେଲେ ଭଲ ହେବନି। ଆରେ ତୁ ଏଠାରୁ ଭଲରେ ଭଲରେ ଯା ଭାରି, ନହେଲେ ତତେ ଏବେ ମାରିଦେବି।
ତାପରେ ରାଜୁ ସେଠାରୁ ଚାଲିଯାଏ ଆଉ ଯାଇ ଚଢ଼େଇମାନଙ୍କୁ ସବୁ ସତ କଥା କୁହେ।
ଆରେ ରାଜୁ, ତୁ ଜମା ବି ଭଲ କାମ କରିନୁ, ସେଥିପାଇଁ ଭଗବାନ ତୋ ସହିତ ଏମିତି କଲେ। ହଁ ଯେ ଟୁନି, ଏବେ ଆମେ କଣ କରିବା?
ତାପରେ ଟୁନି ସେମାନଙ୍କୁ କିଛି କହିଲା। ତାପରେ ସେମାନେ ଶାଗୁଣା ପାଖକୁ ଗଲେ।
ହା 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 ହା, ତାହେଲେ ରାଜୁ ତୁ ଏମାନଙ୍କୁ ଧରି ଆସିଛୁ, ଏମାନେ ମୋର କଣ କରିବେ?
ତାପରେ ସେମାନେ ଏକା ସାଙ୍ଗରେ ଶାଗୁଣାକୁ ପିଟିଲେ।
ଆରେ କହ, ଆମ ପିଲାମାନଙ୍କୁ କୋଉଠି ଦେଇଛୁ?
ଆରେ ବାବାରେ, ମତେ ଛାଡ଼ି ଦିଅ, ତୁମ ପିଲାମାନେ ରାଜୁ ଗାଡ଼ିରେ ଅଛନ୍ତି, ମତେ ଛାଡ଼ି ଦିଅ।
ତାପରେ ଶାଗୁଣାକୁ ପିଟି ପିଟି ମାରିଦେଲେ ଆଉ ସବୁ ପିଲାମାନଙ୍କୁ ଧରି ଆସିଲେ ଭାରି।
ଆରେ ମୋର ଭୁଲ ହେଇଯାଇଛି ଭଉଣୀମାନେ, ମୁଁ ଧନୀ ହେବା ଆଶାରେ ଏମିତି କରିଦେଇଛି, ମୁଁ ଆଉ କେବେ ଏମିତି କରିବିନି।
ଆରେ ରାଜୁ, ତୁ ନିଜର ଭୁଲ ବୁଝିପାରିଲୁ, ଏଇଟା ବଡ଼ କଥା।